ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସ ମଣ୍ଡଳ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ଦ୍ୱିବେଦୀଙ୍କ ସଭାପତିତ୍ୱରେ ବରିଷ୍ଠ ସାମ୍ବାଦିକ ତଥା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ ପୂର୍ବକ ସମ୍ମାନିତ ଅତିଥି ଶିକ୍ଷାବିତ୍ ସୀତାବଲ୍ଲଭ ମହାପାତ୍ର, ଦିଲୀପ ଦାସଶର୍ମା, ରମାକାନ୍ତ ମିଶ୍ର, ରାମନାରାୟଣ ମିଶ୍ର, ବିରଜା ପ୍ରସାଦ ଶତପଥୀ, ଭୃଗୁ ବକ୍ସିପାତ୍ର, ଅଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ବିଜୟ ପରିଡ଼ା ପ୍ରମୁଖ ଯୋଗଦେଇ ମଧୁବାବୁ ଉତ୍କଳର ସ୍ୱାଭିମାନ ଗୌରବର ପ୍ରତୀକ ଭାବେ ମତବ୍ୟକ୍ତ କରିବା ସହ 175ତମ ଜୟନ୍ତୀ ପ୍ରଣିପାତ କରିଥିଲେ।
ଗୋପାଳ ଉଡ଼େ, ଗୋପାଳ ଉଡ଼େ ହେଉଛି ଆମ ଦର୍ଶନ। ଆଜି ଯେଉଁମାନେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ତଡ଼ିପାର ହେଇଥିବା ଜଗନ୍ନାଥ ମିଶ୍ରଙ୍କ ପୁଅ ଉପେନ୍ଦ୍ର, ପଣ୍ଡିତ ଉପେନ୍ଦ୍ର ମିଶ୍ରଙ୍କ ନାତି ବିଶ୍ୱମ୍ବର ଦାସ ନିଜକୁ ଚୈତନ୍ୟ ନାମ ଦେଇ ଓଡ଼ିଶାକୁ ଆସିଥିଲେ। ଆମେ ଇଏ ସତ୍ୟ ଜାଣିପାରୁନାହିଁ। ପ୍ରାଚୀନ ଉତ୍କଳରେ 1930 ମସିହାରେ ଉତ୍କଳ ଗୌରବ ମଧୁବାବୁଙ୍କର ଏକାନ୍ତ ଅନୁଗତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସାଥୀ, ଓଡ଼ିଶା ବିହାର ବିଧାନସଭାର ସଦସ୍ୟ, ଐତିହାସିକ ଗବେଷକ ଜଗବନ୍ଧୁ ସିଂ 214 ପୃଷ୍ଠାରେ ତାଙ୍କ ବିବରଣୀ ଲେଖିଛନ୍ତି। ଏହା ସତ୍ତ୍ୱେ ଆମ ଭିତରେ ପ୍ରଭାବ ପଡୁନି। ଓଡ଼ିଆ ଜାତି ଭିତରେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରିବା ପାଇଁ ମଧୁବାବୁ ସକଳ ତ୍ୟାଗ କଲେ। ବହୁ କ୍ଷେତ୍ରରେ ସେ ପ୍ରଥମ ଓଡ଼ିଆ। ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଓଡ଼ିଆମାନଙ୍କର ସେବା, ଓଡ଼ିଆ ସ୍ୱାଭିମାନ ପାଇଁ ନିଜକୁ ତିଳ ତିଳ କରି ଛାଇ ଦେଇଥିବା ଏଇ ମହାପୁରୁଷ, ଆଜି ଆମେ ତାଙ୍କର ଜୟନ୍ତୀ ପାଳନ କରୁଛେ ଏବଂ ଆମ ପାଖରେ ବର୍ଷିୟାନ, ଯିଏ ସମଗ୍ର ଜୀବନ ଅଖଣ୍ଡ ଓଡ଼ିଶା ଗଠନ କରିବା ପାଇଁ ସଂଘର୍ଷରତ, ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସର ଯେ ପ୍ରତିଷ୍ଠାତା, ଆଜି ସିଏ ପରିଣତ ବୟସରେ ମଧ୍ୟ ଆଜି ଠିଆ ହେଇଛି। ମୁଁ ଧନ୍ୟବାଦ ଦେବି ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସ ମଣ୍ଡଳ ସଭାପତି, ମହାନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମନ୍ତ୍ରୀ ଗଙ୍ଗାଧର ମହାପାତ୍ରଙ୍କ ସୁଯୋଗ୍ୟ ପୁତ୍ର ସୀତାବଲ୍ଲଭ ମହାପାତ୍ର, ଯିଏ ଏ ବୟସରେ ମଧ୍ୟ ଆମ ସହିତ ସୀମାରେ ଯେତେବେଳେ ନକ୍ସଲମାନେ ଆମକୁ ଧମକ ଦେଲେ, ଜଣେ କହିଲେ, କି ଭୟ, ଆଜି ତ ବଞ୍ଚିଛେ, କାଲି ତ ମରିବା, ଏମିତି ଗୁଳିରେ ଯଦି ମା ପାଇଁ ଲଢ଼େଇ କରି ମରିଲେ କ୍ଷତି କଣ? ଆଖିରୁ ଲୁହ ଆସିଯାଉଛି। ସେ ପ୍ରେରଣା ମିଳିଲା, ଆଗେଇ ଗଲୁ। ନେରେଇ ଭରସା ଯାକେ।
Bureau report, Utkal bulletin.